ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ, ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ଼ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟ୍ର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଇଏ ସେଇ ପଇସାକୁ ବାଣ୍ଟିକି ଯେଉଁ ରାଜନୀତି କରିବାକୁ ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣମାନେ ତାକୁ ରୋକନ୍ତୁ। ଏ ଦୁର୍ନୀତିଖୋର ବିଜୁ ଜନତା ଦଳ ଆଉ ତାର ପ୍ରରୋଚନାରେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ତା ବିରୋଧରେ ଭୋଟ ଦିଅନ୍ତୁ ଆଉ ଏମାନଙ୍କୁ ଶିକ୍ଷା ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୁର୍ନୀତି ଟିକେ କମ୍ ହଉ, ରୋକାଯାଉ ଭଦ୍ରକରେ।